ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ମହାକାଶରୁ ପ୍ରଥମ ଥର ପାଇଁ ସ୍ଥାନାନ୍ତରଣ। ଚାରି ମହାକାଶଚାରୀଙ୍କୁ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀପୃଷ୍ଠକୁ ଫେରୁଛି ସ୍ପେସ୍ ଏକ୍ସ କ୍ୟାପସୁଲ। ପ୍ରଶାନ୍ତ ମହାସାଗରରେ ଏହି ମହାକାଶଯାନ ଅବତରଣ କରିବ। ଜଣେ ମହାକାଶଚାରୀଙ୍କର ଗମ୍ଭୀର ଅସୁସ୍ଥତା ଯୋଗୁଁ ପୁରା ମିଶନ ପ୍ରଭାବିତ ହୋଇଛି। ଚାରି ସଦସ୍ୟ ବିଶିଷ୍ଟ କ୍ରୁ ବର୍ତ୍ତମାନ ନିର୍ଦ୍ଧାରିତ ସମୟ ପୂର୍ବରୁ ପୃଥିବୀକୁ ଫେରୁଛନ୍ତି। ମିଶନରେ ଥିବା ଜଣେ ମହାକାଶଚାରୀ ଏକ ସ୍ୱାସ୍ଥ୍ୟଗତ ଚିନ୍ତାର ସମ୍ମୁଖୀନ ହୋଇଥିଲେ, ଯାହା ମହାକାଶରେ ସମ୍ପୂର୍ଣ୍ଣ ମୂଲ୍ୟାଙ୍କନ କରାଯାଇ ପାରିଲା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। କ୍ରୁ ଡ୍ରାଗନ ଦଳରେ ଦୁଇ ଜଣ ନାସା ମହାକାଶଚାରୀ, ଜଣେ ଜାପାନୀ ମହାକାଶଚାରୀ ଏବଂ ଜଣେ ରୁଷୀୟ ମହାକାଶଚାରୀ ରହିଥିଲେ। ଜଣେ ସଦସ୍ୟ ହଠାତ୍ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ମିଶନକୁ ବାତିଲ କରିବା ପାଇଁ ପଡ଼ିଛି। ଅସୁସ୍ଥତା ସମ୍ପର୍କରେ ଅଧିକ ବିବରଣୀ ପ୍ରକାଶ କରାଯାଇ ନାହିଁ କିମ୍ବା ମହାକାଶଚାରୀଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ। ଆଇଏସ୍ 50 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଏକ ମିଶନକୁ ସମୟ ପୂର୍ବରୁ ସମାପ୍ତ କରିବାକୁ ପଡ଼ିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ମହାକାଶରୁ ପ୍ରଥମ ଥର ପାଇଁ ସ୍ଥାନାନ୍ତରଣ। ଚାରି ମହାକାଶଚାରୀଙ୍କୁ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀପୃଷ୍ଠକୁ ଫେରୁଛି ସ୍ପେସ୍ ଏକ୍ସ କ୍ୟାପସୁଲ। ପ୍ରଶାନ୍ତ ମହାସାଗରରେ ଏହି ମହାକାଶଯାନ ଅବତରଣ କରିବ। ଜଣେ ମହାକାଶଚାରୀଙ୍କର ଗମ୍ଭୀର ଅସୁସ୍ଥତା ଯୋଗୁଁ ପୁରା ମିଶନ ପ୍ରଭାବିତ ହୋଇଛି। ଚାରି ସଦସ୍ୟ ବିଶିଷ୍ଟ କ୍ରୁ ବର୍ତ୍ତମାନ ନିର୍ଦ୍ଧାରିତ ସମୟ ପୂର୍ବରୁ ପୃଥିବୀକୁ ଫେରୁଛନ୍ତି। ମିଶନରେ ଥିବା ଜଣେ ମହାକାଶଚାରୀ ଏକ ସ୍ୱାସ୍ଥ୍ୟଗତ ଚିନ୍ତାର ସମ୍ମୁଖୀନ ହୋଇଥିଲେ, ଯାହା ମହାକାଶରେ ସମ୍ପୂର୍ଣ୍ଣ ମୂଲ୍ୟାଙ୍କନ କରାଯାଇ ପାରିଲା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। କ୍ରୁ ଡ୍ରାଗନ ଦଳରେ ଦୁଇ ଜଣ ନାସା ମହାକାଶଚାରୀ, ଜଣେ ଜାପାନୀ ମହାକାଶଚାରୀ ଏବଂ ଜଣେ ରୁଷୀୟ ମହାକାଶଚାରୀ ରହିଥିଲେ। ଜଣେ ସଦସ୍ୟ ହଠାତ୍ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ମିଶନକୁ ବାତିଲ କରିବା ପାଇଁ ପଡ଼ିଛି। ଅସୁସ୍ଥତା ସମ୍ପର୍କରେ ଅଧିକ ବିବରଣୀ ପ୍ରକାଶ କରାଯାଇ ନାହିଁ କିମ୍ବା ମହାକାଶଚାରୀଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ। ଆଇଏସ୍ 50 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଏକ ମିଶନକୁ ସମୟ ପୂର୍ବରୁ ସମାପ୍ତ କରିବାକୁ ପଡ଼ିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.